Reporters Today, Odisha's fastest growing web news channel.
Dhenkanal ସାଂସଦ ତଥା ବରିଷ୍ଠ ବିଜେଡି ନେତା ତଥାଗତ ଶତପଥୀ ଏଥର ନିର୍ବାଚନ ଲଢ଼ିବେ ନାହିଁ। ଏହା ସହ ସେ ରାଜନୀତିରୁ ସନ୍ନ୍ୟାସୀ ନେଲେ ବୋଲି ଘୋଷଣା କରିଛନ୍ତି। ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେ କଥାକୁ ନିଜେ ତଥାଗତ ସ୍ୱୀକାର କରିଛନ୍ତି।
ମୁଁ ନିଷ୍ପତ୍ତି ନେଇଛି ଯେ ରାଜନୀତିରେ, ସକ୍ରିୟ ରାଜନୀତିରେ, ନିର୍ବାଚନୀ ରାଜନୀତିରେ ଆଉ ମୁଁ ଭାଗ ନେବାକୁ ଚାହେଁ ନାହିଁ। ମୁଁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନୀ ରାଜନୀତିକୁ ଆସିଥିଲି। 90 ମସିହାରେ ମୋତେ ସିଏ ବିଧାୟକ କରିଥିଲେ। 90ରୁ 95, 95ରେ ଇଲେକ୍ସନ୍ ହାରିଥିଲି। ପୁଣି 98ରେ ଯେତେବେଳେ ବିଭିନ୍ନ ନେତୃବୃନ୍ଦଙ୍କ ସମେତ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷା ଭଳି ବିଜୁ ଜନତା ଦଳର ଫର୍ମେସନରେ ମୁଁ ବି ସହଯୋଗ କରିଥିଲି ଏବଂ ବିଜୁ ଜନତା ଦଳର ଜନ୍ମ ପାଇଁକି ଯେଉଁ ସେତେବେଳେ ଯେଉଁ ସମୟ ଥିଲା, କଂଗ୍ରେସର ଯେଉଁ ଶାସନ ଥିଲା ଏବଂ ଯେଉଁଭଳି ଭାବରେ 97ରେ ଯେମିତି ଲାଗୁଥିଲା ଯେ କଂଗ୍ରେସକୁ ହରାଇ ହେବ ନାହିଁ, ବହୁତ ଲୋକ ଚାହୁଁଥିଲେ ବିଜେପିକୁ ପଳାଇବାକୁ। ସେତେବେଳେ ବିଜୟ ମହାପାତ୍ର ଭଳି କିଛି ଲୋକ, ଆମେ ସମସ୍ତେ ମିଶିକିରି ଚେଷ୍ଟା କରି, ବିଜୟ ମହାପାତ୍ର ଥିଲେ, ଭର୍ତ୍ତୃହରି ମହତାବ, ଏମାନେ ସବୁ ଯେଉଁମାନେ ଥିଲେ, ସେମାନେ ସମସ୍ତଙ୍କୁ ଆମେ ମିଶିକିରି ଏକାଠି କରିକିରି ଏ ଦଳକୁ ଗଢ଼ିଥିଲୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ମୁଁ ଏ ଦଳ ସହିତ ଆରମ୍ଭରୁ ରହିଛି। 98ରେ ଇଲେକ୍ସନ୍ ଜିତିଲି, 99ରେ ହାରିଲି, ପୁଣି 2004ରେ ଜିତିଲି, 2009ରେ ଜିତିଲି, 2014ରେ ଜିତିଲି। ସେଥିପାଇଁକି ମୋତେ ଏ ଦଳ ଏବଂ ବିଶେଷ କରି ଢେଙ୍କାନାଳ ଓ ଅନୁଗୁଳବାସୀ ମୋତେ ଯେତେ ଆଶୀର୍ବାଦ କରିଛନ୍ତି, ଯେତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଆଜୀବନ କୃତଜ୍ଞ ରହିବି। ମୁଁ ବହୁତ ଖୁସିରେ ମୋ ପୁଅର ଚାପରେ ମୁଁ ରାଜନୀତି ଛାଡ଼ୁଛି। ମୁଁ ଧରିତ୍ରୀ ଖବରକାଗଜ, ଓଡ଼ିଶା ପୋଷ୍ଟ ଖବରକାଗଜ ପାଇଁକି ସମ୍ପୂର୍ଣ୍ଣ ସମୟ ଦେବି, ନିରପେକ୍ଷ ସାମ୍ବାଦିକତା କରିବାକୁ ଚେଷ୍ଟା କରିବି। ମୋର କୌଣସି ବିଜନେସ୍ ଇଣ୍ଟରେଷ୍ଟ, ଖଣି ମଣି ଏଗୁଡ଼ା ସବୁ କିଛି ନାହିଁ, କିଛି ବେପାର ନାହିଁ, ମୁଁ ବେପାରୀ ନୁହେଁ। ସୋ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ଚେଷ୍ଟା କରିଛି, ଯେଉଁଠି ମୋ ନଜରକୁ ଆସିଛି, ଲୋକଙ୍କୁ ନ୍ୟାୟ ଦେବା ପାଇଁ। ମୋର କୌଣସି ଗୋଷ୍ଠୀ ନାହିଁ ଏବଂ ମୁଁ ମୋର ସହଯୋଗୀ ଯେତେ ବିଧାୟକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ମୋ ସାଙ୍ଗରେ ସହଯୋଗ ବି କରିଛନ୍ତି। ଆଉ ତାପରେ ଯାହାର ଯେତେବେଳେ ଯେଉଁଠି ଦୋଷ ଦୁର୍ବଳତା ଥିବ, ସେ ବିଷୟରେ ଲୋକ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଆଜି ସ୍ୱଇଚ୍ଛାରେ ନବୀନ ବାବୁଙ୍କୁ ସବୁ ସମ୍ମାନ ଦେଇକରି ମୁଁ ରାଜନୀତିରୁ ଓହରି ଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।